ସେମିତି କିଛି ନାହିଁ, ସେ ଅଟୋମେଟିକ୍ ହେଇଯାଏ। ନହେଲେ ମୋତେ 3 ଦିନ କି 2 ଦିନ ପରେ ମୋତେ ହିଁ ଯାଇକି ତାକୁ ଇଏ କରିବାକୁ ପଡ଼େ। ଗୋଟେ ଥର ବୁଲିବାକୁ ନେଇଗଲେ କି କ'ଣ ହେଇଗଲେ ଟିକେ, ଆଉ ନହେଲେ ତ ଜାଣିଛ ଆଉ ସେଇଟା ପୁଅମାନଙ୍କର ଗେମ୍ କରିଦେଲେ ସେ ହେଇଗଲା। ଆଉ ପୁଣି ଖୋଲିକି କହିବି ନା କ'ଣ ସବୁ? ତାହେଲେ ଗାମୁଛା ପ୍ୟାଣ୍ଟ ଖୋଲିକି କହୁଛି। ଆମ ବୋପା ଯା 14 ପୁରୁଷରୁ ସାବିତ୍ରୀ ନାହିଁ ଆମ ଘରେ। ସେଇଟା ଘରେ କହୁଛନ୍ତି କ'ଣ, ମାନେ ଯାହାର ଅଛି ତାଙ୍କର ପାଳିବେ, ଆଉ ଆମର ଯଦି ପାଳିବେ ତାହେଲେ ମୋ ଉପରେ ବିପଦ। ମୁଁ କହିଲି ତାହେଲେ ଥାଉ।
କାରଣ ଖୋଜିନାହାନ୍ତି କେତେବେଳେ?
କାରଣ ହେଇନି। ଆମ ଘରେ କହନ୍ତି କିଳା ତା ବାଟରେ ଯାଉଛି, କାହିଁ ଘୋଷାଡ଼ିକି ଏଡ଼ିଆ। ମାନେ ସାବିତ୍ରୀ ଭଳିଆ ପବିତ୍ର ଜିନିଷଟା ଆମ ଘରେ ନାହିଁ। ହେଲେ ଆମର ନୁହଁ, କେତେ କାହା ଘରେ ନାହିଁ, କାହାର ଅଛି କାହାର ନାହିଁ। ଯାହାର ଅଛି ସେ ଭଲ କି ପାଳୁଛନ୍ତି। ଆମର କିନ୍ତୁ ରଜ ଅଛି। ଆଉ ମୋ ସ୍ତ୍ରୀ ଉପରେ, ମାନେ ମୋ ସ୍ତ୍ରୀ ଖୁସି କି ତା ବୋପା ଘରୁ ଆସିବନି ଶାଢ଼ୀ, ଲୁଗା, ସପୁରୀ, ପଣସ, ସେ ଖୁସି, ଯାହା ମୋ ବାପାରୁ ପଇସା ସରିବନି।
ଆପଣ କିଣିକି ଦେବେନି?
ମୁଁ କେମିତି ଦେବି? ଆମ ଘରେ ତ ନାହିଁ ସାବିତ୍ରୀ, ଆଉ ପୁଣି ଅସୁବିଧା ହେଇଯିବ। ଜୁହାର ଆମର ଆଜିଠୁ ଗୋଟେ ଝଗଡ଼ା ହେଇଯାଇଛି। ସେ ଗୋଟେ ଝିଅଟା ମୋତେ ମେସେଜ କରିଥିଲା ହାଏ, କହିଲା ହାଏ, ମୁଁ କହିଲି ହ୍ୟାଲୋ। ସେ କହିଲା ଭାଇ, ମୁଁ କହିଲି ଭାଇ କ'ଣ? ଆଉ ଜଣେ ତ ଅଙ୍କଲ ଡାକିଥିଲା, ମୁଁ କହିଲି ଅଙ୍କଲ କ'ଣ? ଆଉ ମୋତେ ଟିକେ ଯଦି ଡାକିଦେବ ସାର୍ କି ସଣ୍ଡୁଲ, ଗୋଟେ ଖୁସି ଲାଗିଥାନ୍ତା। ଗୋଟେ ଝିଅଟା ମାନେ
ଘରେ ସାବିତ୍ରୀ ନାହିଁ ମାନେ ସବୁବେଳେ ଭାଉଜ ଆପଣଙ୍କ ଉପରେ ଚଢି କଥାବାର୍ତ୍ତା କରୁଥିବେ, ଡରୁଥିବେ।
ସବୁବେଳେ ଝଗଡ଼ା, ଆଉ ସବୁବେଳେ ପୁଣି 2 ମିନିଟ୍ ଝଗଡ଼ା ଆମର। ସେ ଖୁସି ଆମର ଏମିତି ହୁଏ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ କେଟରେ କେଟରେ ହୁଏ। ଆମର ଟିକେ ଅଧିକ ହେଇଯାଉଛି ପୁଣି କ'ଣ।
ସାବିତ୍ରୀ ପାଇଁ କିଛି କମେଡି ଆସିବ?
ଝଗଡ଼ା ଭିତରେ ଭଲ ପାଇବା।
କମେଡି କିଛି ଆସିବ?
କମେଡି ଆମର ଗୋଟେ ଲେଖା ସରିଛି, ଇଲେକ୍ଟ୍ରିକ୍ ବିଲ୍ ବୋଉ କିଲ୍। ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖି ବୋଉର ହାର୍ଟ ଆଟାକ୍, ଗୋଟେ ଉପରେ କମେଡି। ମାନେ ଖରା ଦିନକୁ ଏସି ଫେସି ଲଗେଇକି ଆଉ ଗ୍ରାଇଣ୍ଡର ଆଉ କେହି ହାତରେ ଶିଳ ଫିଳ, ଏ ଖରା ଦିନେ ଯୋଉ ଇଲେକ୍ଟ୍ରିକ୍ ଯୋଉ ସଦୁପଯୋଗ କରାଯାଏ ନା କ'ଣ, ମାନେ ଖରାପ ୱେରେ ଯୋଉ ୟୁଜ୍ କରାଯାଏ, ସେଇଟାକୁ ଆମେ ଦେଖେଇଛୁ ଗୋଟେ କମେଡି ଭିଡ଼ିଓରେ। ମୁଁ ଦେଖାଯାଏନି ଏଇଠି, ତମେ ଆଲୋଚ ପଦନ, ମୁଁ ଦେଖାଯିବିନି। ମୋର ଗୋଟିଏ ଜିନିଷ ଦେଖାଯିବ, ସେ ଦାନ୍ତ। ସେଟା ଗୋଲ୍ଡେନ ଦାନ୍ତଟା ମୋର ଏଇଟା ଟୋଟାଲ।
ନୂଆ ମୁଭିରେ ଆପଣ ଅଭିନୟ କରି ଯାଉଛନ୍ତି, ସେଇଠି କହିଲେ ନା କଣ ମୁଁ ଜାଣିନି, ମୋ ରିଫ୍ଲେକ୍ଟର ଲାଗିବ, କଣ ପାଇଁ?
ସେଇଟା ମୁଁ ଦେଖାଯାଏନି ବା, ମୁଁ ସେଇଆ କହୁଛି କି ଯଦି ଏ କ୍ୟାମେରାରେ ଦେଖାଯିବି ତାହେଲେ ସେ ଯେଉଁ ବଡ଼ କ୍ୟାମେରା ଲାଗିବ, ସିନେମା ହଲ୍ ଯେଉଁଟା ଦେଖାଯିବ, ସେ ଦେଖାଯିବା ଦରକାର। ମୁଁ ତ ଦେଖାଯାଏନି, ମୋ ନିଜ ଭିଡ଼ିଓରେ ମୁଁ ଦେଖାଯାଏନି। ବେଳେବେଳେ ମୋତେ ଜଣେ କମେଣ୍ଟ କରେ କି ତୁ ଆରେ ତୁ ଭିଡ଼ିଓରେ ଦେଖାଯାଉନୁ, ଯଦି ଅନ୍ଧାରରେ ଶୁଟିଂ ହେଇଥିବ।
ଯେତେବେଳେ ଅନ୍ଧାରେ ଶୁଟିଂ ହୁଏ କେତେଟା ଲାଇଟ୍ ପଡ଼େ କାଳିଆ ସୋନା?
ହଁ, ଲାଇଟ୍ ଲାଗେ, ପୋଟା ଲାଇଟ୍ ତିନି ଚାରିଟା ମୋରି ପାଖରେ ଖାଲି ଲାଗେ। ପୁଣି ଅଛି ଅଲଗା ଅଲଗା ଲାଇଟ୍, ଆମ ୟୁଟ୍ୟୁବରେ ଯେଉଁ ଲାଇଟ୍ ଲାଗେ।
କେତେଟା ରିଫ୍ଲେକ୍ଟର ଲାଗିବ?
ରିଫ୍ଲେକ୍ଟର ଖରାବେଳେ ଲାଗେ, କିନ୍ତୁ ତଥାପି ମୁଁ ଦେଖାଯାଏନି। ଏଇଟା କିନ୍ତୁ ବହୁତ ପ୍ରୋବ୍ଲେମ୍ ହୁଏ ଆମର।
କମେଡିରେ
ଖରାରେ ଶୁଟିଂ କରାଯାଏ, ଆଉ ଅଲଗା ସବୁ ସର୍ଟ ଆମେ ଗଛ ଛାଇରେ ନେଇଯାଉ, କିନ୍ତୁ ମୋ ସର୍ଟ ଗଛ ଛାଇରେ ଯିବନି। ଯେତେ ଖରା ହଉଥାଉ ଖରାରେ ଛିଡ଼ା ହେଇକି ସର୍ଟ ଯାଏ, ମୋର ପ୍ରୋବ୍ଲେମ୍ ହୁଏ ଆଉ।
ମାର୍କେଟରେ ବିଭିନ୍ନ ପ୍ରକାରର କ୍ରିମ୍ ମିଳୁଛି, ଆପଣ କଣ ଚାହିଁଲେ ଲଗେଇ ଗୋରା?
ମୋ ବୋଉ ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରା ଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରା ଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କାଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଯାଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ ମୁଁ ଆଡ଼ିକିଆ ଯୋଗଣିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ।
ତତଲା ପେଜ ଏଠି ତତଲା ପେଜ ବେଷ୍ଟ ମେଡିସିନ।
ହଁ, ତତଲା ପେଜ କ'ଣ ମାନେ
ସ୍ତ୍ରୀ ଦେଖି କେତେବେଳେ ଡରି ଯାଇଛନ୍ତି?
ସ୍ତ୍ରୀ ହଁ ସିଏ ଡରିବ କ'ଣ? ସିଏ ଇହକାଳ ପରକାଳର ଦେବତା ମାନି ଦେଇଛି ମୋତେ। ସେଠି ମାନେ ରାକ୍ଷସ ହେଇଗଲେ ବି ସେ ମୋତେ ମାନିବ ନାହିଁ ସ୍ୱାମୀ।
ଆଉ ମା କଣ ଭଲ ପାଉନଥିଲା ଡରିଗଲେ?
ମୋତେ ଗୋଟେ କଥା କୁହ, କଂସର ବି ସ୍ତ୍ରୀ ଥିଲା, କଂସ ଗୋଟେ ରାକ୍ଷସ, କଂସକୁ ତା ସ୍ତ୍ରୀ କ'ଣ ଡରୁଥିଲା? ଅଲଗା ଲୋକ ଡରୁଥିଲେ, ଏ କଂସ ଆଇଲା ମାରିଦବ। ତା ସ୍ତ୍ରୀ କହୁଥିଲା ନା କଂସ ଆଇଲେ ମତେ ମାରି ପକେଇବେ, ଏ କହୁଥିଲା। ସେମିତି ମୁଁ ଗୋଟେ ରାକ୍ଷସ ହେଲେ ମୋ ସ୍ତ୍ରୀ ମୋତେ ମାନୁଛି ଭଗବାନ। ଆଉ
ଆଉ କେବେ କୁନି ଷଣ୍ଢ ଆସିବ?
କୁନି ଷଣ୍ଢ ଆସି ସାରିଯିବା, ସିଏ ମୋ ଝିଅ। ବାକି ରହିଲା ଆଉ ଯାହା ଭଗବାନଙ୍କ ଉପରେ ଡିପେଣ୍ଡ, ସେତେବେଳେ ଯାହା ମନ ବଳେଇଲେ ଡାକିଲେ ଯାହା କରିବା। ଆଉ ଏବେ ତ ଫିଲହାଲ ନାଇଁ, ନିଡ୍ ନାହିଁ, ମୋ ଝିଅ ଅଛି।